ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 26 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇ। ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଆଜିଠାରୁ ପଠାଯିବ ନିମନ୍ତ୍ରଣ ପତ୍ର। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଦେଶର ବିଭିନ୍ନ ଦେବୀପୀଠ, ଏହା ସହିତ ଆଧ୍ୟାତ୍ମିକ ଗୁରୁମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏହି ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ରାଜ୍ୟ ମଧ୍ୟରେ ଆଜିଠାରୁ 13ଟି ଟିମ୍ ଏବଂ ରାଜ୍ୟ ବାହାରକୁ 17ଟି ଟିମ୍ ଯିବେ। 13ଟି ଗାଡ଼ି ମାଧ୍ୟମରେ ରାଜ୍ୟର ବିଭିନ୍ନ ଦେବୀପୀଠ ଏବଂ ଜଗନ୍ନାଥ ମନ୍ଦିରକୁ ଆଜିଠାରୁ ନିମନ୍ତ୍ରଣ ଦିଆଯିବ। ନମ୍ବର 2, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ନିୟୋଜିତ କରାଯିବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ଅଧ୍ୟକ୍ଷ। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନାକୁ ଫୋକସରେ ରଖି ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା ପରେ ଏପରି ନିଷ୍ପତ୍ତି ହୋଇଛି। ବାଟାଲିୟନରେ ରହିବେ 1190 ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏସ୍ଏସ୍ବି ଭାବରେ ନାମିତ ହେବେ। ନମ୍ବର 3, କୋଭିଡକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ମତ ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ 2 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ହେଲେ ଏହାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ସେମାନଙ୍କ ଭିତରେ ଲକ୍ଷଣ ବହୁତ କମ୍ ରହିଛି। ଦୁହେଁ ଘରେ ଚିକିତ୍ସିତ ହେଉଛନ୍ତି। ଜେନମ ସିକ୍ୱେନ୍ସ ପାଇଁ ପଠାଯାଇଛି। ତେବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏହା ସହିତ କୋଭିଡର ସମସ୍ତ ଯାଞ୍ଚ କରାଯାଉଛି। ଯାହାର ଲକ୍ଷଣ ଦେଖାଯାଉଛି, ସେମାନେ ପରୀକ୍ଷା କରାଇ ନିଅନ୍ତୁ ଏବଂ ଘରେ ରୁହନ୍ତୁ, ଏଥିପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 4, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ। ଆଜି ମଙ୍ଗଳବାର 26 ତାରିଖ। ଆଜି 27 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। 27ତମ ପ୍ରତିଷ୍ଠା ଦିବସ ଅବସରରେ ସେବା ବିକାଶର ବାର୍ତ୍ତା ଦେବ ବିଜେଡ଼ି। ତେବେ ଏହି ଅବସରରେ ଆଜି ସାଇକେଲ ରାଲି, ଗଣଦୌଡ଼, ସାଧାରଣ ସଭା ସହିତ ରକ୍ତଦାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଧାନ କିଣା ହେବ ସ୍ୱଚ୍ଛ। ରାଜ୍ୟରେ ଧାନ କିଣା ମଣ୍ଡି ହେବ ସ୍ୱଚ୍ଛ। ଅସାଧୁ ବ୍ୟବସାୟୀଙ୍କ ଉପରେ ସମବାୟ ବିଭାଗର କଡ଼ା ନଜର। ଓଡ଼ିଶା ସୀମା ଉପରେ ମଧ୍ୟ ରହିଛି ନଜର। ବାହାର ରାଜ୍ୟର ଧାନ ବେପାରୀ ଓ ଦଲାଲଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଛି। ଚେକ୍ ପଏଣ୍ଟ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା ଜିଲ୍ଲା, ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର ଜିଲ୍ଲା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସୀମାକୁ ଲାଗିଥିବା ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଭଳି ଜାଗାରେ ପଏଣ୍ଟ କରି ଚେକିଂକୁ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ନମ୍ବର 7, ରାତି 12ଟା ପରେ ପବ୍, ବାର ଚଲାଇବାକୁ ଅନୁମତି ମିଳିଲା। ଧୁମଧାମରେ ପାଳନ କରାଯିବ ନୂଆବର୍ଷ। ନୂଆବର୍ଷକୁ କିଭଳି ଶୃଙ୍ଖଳା ସହିତ ପାଳନ କରାଯିବ, ଏନେଇ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ ପ୍ରସ୍ତୁତି କରାଯାଇଛି। ତେବେ ହୋଟେଲ, ପବ୍, ଡ୍ୟାନ୍ସ ବାର ପ୍ରସ୍ତୁତ ମଧ୍ୟ ହୋଇଛି। ରାତି 12ଟା ପରେ ପବ୍, ବାର ଚଲାଇବାକୁ ଅନୁମତି ମିଳିଛି। କିନ୍ତୁ 31 ତାରିଖରେ ରାତି ଜିରୋ ନାଇଟ୍ ଉତ୍ସବ ପାଳନକୁ ନେଇ କୌଣସି କାର୍ଯ୍ୟକ୍ରମ ଘରୋଇ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିନାହିଁ। ଅମାନିଆମାନଙ୍କୁ ଜଗିବାକୁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରରେ ରେଭ୍ ପାର୍ଟି ମଧ୍ୟ ଜମିବ। ନମ୍ବର 8, ରାଜ୍ୟରେ 5 ଦିନ ପାଗ ଅପରିବର୍ତ୍ତିତ ରହିବ। ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ପୂର୍ବ ଦିଗରୁ ଉଷ୍ଣ ଓ ଶୁଷ୍କ ପବନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବାରୁ ପାଗ ପରିବର୍ତ୍ତନ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ଆଜି 20ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ନମ୍ବର 9, ବଦଳିଲା ଦେଶରେ ପୁରୁଣା ଆଇନ।
ଚଳିତ ବର୍ଷ ଡିସେମ୍ବର 20 ତାରିଖ ବୁଧବାର ଦିନ ଲୋକସଭାରେ ତିନୋଟି ନୂଆ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ଆଇପିସି, ସିଆରପିସି ଓ ଆଇଇଏକୁ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏହା ବଦଳରେ ବର୍ତ୍ତମାନ ଅପରାଧ ପାଇଁ ଭାରତୀୟ ନ୍ୟାୟ ସଂହିତା ବଳରେ ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଥିଲା। ମାତ୍ର ଏଥିପାଇଁ ମହାମହିମ ରାଷ୍ଟ୍ରପତି ମୋହର ଅପେକ୍ଷାରେ ଥିଲା ଏ ସମସ୍ତ ବିଲ୍। କାରଣ ରାଷ୍ଟ୍ରପତି ମୋହର ମାରିଲେ ହିଁ ଆଇନରେ ପରିଣତ ହେବ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତିନୋଟି ନୂଆ ଆଇନ ଉପରେ ମୋହର ମାରିଛନ୍ତି। ନମ୍ବର 10, ବିଜେଡ଼ିରେ ଯୋଗଦେଲେ 300ରୁ ଅଧିକ କର୍ମୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। 300ରୁ ଅଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟସ୍ଥିତ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି 300ରୁ ଅଧିକ କର୍ମୀମାନେ ବିଜେଡ଼ିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସମସ୍ତ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ନମ୍ବର 11, ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ମୁଖ୍ୟମନ୍ତ୍ରୀ ଦେବେ ଏଥିରେ ସବସିଡି। 2 ହେକ୍ଟର ପର୍ଯ୍ୟନ୍ତ ନୂତନ ପୋଖରୀ ଖୋଳି ମାଛ ଚାଷ ନିମନ୍ତେ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ହେକ୍ଟର ପ୍ରତି 11 ଲକ୍ଷ ଟଙ୍କା ପ୍ରକଳ୍ପ ମୂଲ୍ୟ ଉପରେ 40ରୁ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ବିଗତ 5 ବର୍ଷ ପୂର୍ବରୁ ଖୋଳାଯାଇଥିବା ପୋଖରୀରେ ମାଛ ଚାଷ ପାଇଁ ଇନପୁଟ ମୂଲ୍ୟ ଉପରେ 4 ଲକ୍ଷ ଉପରେ 50% ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଯଦି ଆପଣ ମୋ ପୋଖରୀ ଯୋଜନାରେ ପୋଖରୀ ଖୋଳିବାକୁ ଚାହୁଁଛନ୍ତି, ନୂତନ ପୋଖରୀ, ଏଥିପାଇଁ ରାଜ୍ୟ ସରକାର ସବସିଡି ଦେବେ। ଆପଣ ଯଦି 11 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର 40ରୁ 50% ଅର୍ଥାତ୍ ଅଧା ଆପଣଙ୍କର ଛାଡ଼ ହୋଇଯିବ ରାଜ୍ୟ ସରକାରଙ୍କ ତରଫରୁ। ନମ୍ବର 10, କୌଣସି ଦଳ ସହିତ ମେଣ୍ଟ ହେବନି ବିଜେପିର। ବିଜେଡି ସହିତ ବିଜେପିର ମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ଗତକାଲି ପାଟଣାଗଡ଼ରେ ଆୟୋଜିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଇ କନକ ବର୍ଦ୍ଧନ କହିଛନ୍ତି, ବିଜେଡି ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଅନ୍ୟପଟେ ଏଥର ନିର୍ବାଚନରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ନମ୍ବର 12, ଆସିଲା ସର୍ଭେ ରିପୋର୍ଟ, ପୂର୍ବ ଭାରତରେ 90ଟି ଆସନ ଜିତିପାରେ ଏନ୍ଡିଏ। 2024 ସାଧାରଣ ନିର୍ବାଚନ ଆଉ ମାତ୍ର 6 ମାସରୁ କମ୍ ସମୟ ବାକି ରହିଲା। ଉଭୟ ଶାସକ ଓ ବିରୋଧୀ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭରେ ଲାଗିଛନ୍ତି। ଏହାରି ମଧ୍ୟରେ ଆସିଲା survey report. ABP C voter survey ଅନୁସାରେ ପୂର୍ବ ଭାରତରେ ଭଲ କରିବ ଏନ୍ଡିଏ। ପୂର୍ବ ଭାରତରେ ଥିବା 153ଟି ଆସନରୁ ଏନ୍ଡିଏକୁ 80ରୁ 90ଟି ଆସନ ମିଳିବ ବୋଲି ଆଶା କରାଯାଉଛି। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ 50ରୁ 60ଟି ଆସନ ମିଳିପାରେ। ଏହା ବ୍ୟତୀତ 10ରୁ 20ଟି ସିଟ୍ ଅନ୍ୟ ଖାତାମାନଙ୍କୁ ଯାଇପାରେ ବୋଲି ଏବିପି ସର୍ଭେ କରିଛି। ନମ୍ବର 13, ଆନ୍ଦୋଳନ କରିବେ ରାଜ୍ୟର ସମସ୍ତ ଡିଲର। କରୋନା ଆରମ୍ଭରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଇଥିଲା ଚାଉଳ। ତେବେ ଏ ବାବଦରେ ସରକାରୀ ନିଯୁକ୍ତ ଡିଲରମାନଙ୍କୁ କମିଶନ ମିଳିନଥିବା ସେମାନେ ସୋମବାର ଦିନ ଏକ ସମ୍ମିଳନୀ କରି ସମ୍ବଲପୁର ଜିଲ୍ଲା ସରକାରୀ ନିଯୁକ୍ତ ଡିଲର ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଡିଲରମାନଙ୍କୁ ମାସିକ 50,000 ଟଙ୍କାର କମିଶନ ପ୍ରଦାନ, ସମସ୍ତ ଡିଲରଙ୍କୁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଆଦି 9 ଦଫା ଦାବି ପୂରଣ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଜାନୁଆରୀ 1ରୁ ଡିଲରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସନ ସାମଗ୍ରୀ ବିତରଣ ବନ୍ଦ ରଖିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 14, ରାଜ୍ୟବାସୀଙ୍କୁ ନୂଆବର୍ଷର ଉପହାର ଦେଲେ ତେଲେଙ୍ଗାନା ସରକାର। ନୂଆବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ତେଲେଙ୍ଗାନା ସରକାର। ରାଜ୍ୟରେ ଅଟୋ, କ୍ୟାବ ଡ୍ରାଇଭର ଏହା ସହିତ ଖାଦ୍ୟ ଡେଲିଭରି କର୍ମଚାରୀମାନଙ୍କ ପାଇଁ ବୀମା ସୁବିଧା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ଏନେଇ ଘୋଷଣା କରିଛନ୍ତି। ଅଟୋ, କ୍ୟାବ ଡ୍ରାଇଭର ଏହା ସହିତ ଖାଦ୍ୟ ଡେଲିଭରି କର୍ମଚାରୀମାନଙ୍କ ପାଇଁ ଦୁର୍ଘଟଣା ବୀମା ଆକାରରେ 5 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ରହିଛି। ଏହା ସହିତ ଅଣସାଙ୍ଗଠନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଏହି ଯୋଜନା ଘୋଷଣା କରାଯାଇଛି। ତେବେ ଏହି ସୁବିଧା ଡିସେମ୍ବର 28ରୁ ଜାନୁଆରୀ 6 ମଧ୍ୟରେ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ କଲେ ମିଳିବ। ନମ୍ବର 15, କୃଷି ଋଣ ପ୍ରଦାନ କରିବାରେ ଆଗରେ ସମବାୟ ବ୍ୟାଙ୍କ।
ରାଜ୍ୟର କୃଷକମାନଙ୍କୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କଗୁଡ଼ିକ ସବୁଠାରୁ ଆଗରେ ରହିଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠାରୁ ପଛରେ ପଡ଼ିଛନ୍ତି। ଗତ ଡିସେମ୍ବର ଶେଷ ସୁଦ୍ଧା ପ୍ରଦାନ କରାଯାଇଥିବା କୃଷକମାନଙ୍କୁ ଋଣ ମାଧ୍ୟମରୁ ଏହା ଜଣାପଡ଼ିଛି। ଘରୋଇ ବ୍ୟାଙ୍କମାନେ 8.2% ଋଣ ଦେଇଥିବା ବେଳେ ସମବାୟ ବ୍ୟାଙ୍କଗୁଡ଼ିକ 45.59% ଋଣ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ 58,00,756.16 କୋଟି ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ। ନମ୍ବର 16, ଦେଶରେ 4000 ଟପିଲା କୋଭିଡ ସଂକ୍ରମଣ। ଡିସେମ୍ବର 24 ତାରିଖ ସୁଦ୍ଧା ଦେଶରେ ମୋଟ 36 ଜଣ JN.1 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର ଦିନ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଚିହ୍ନଟ ହୋଇଥିବା ନୂଆ ଭେରିଏଣ୍ଟରେ 63 ମାମଲା ମଧ୍ୟରେ ଗୋଆରେ 34, ମହାରାଷ୍ଟ୍ରରେ 9, କୋଲକାତାରୁ 8, କେରଳରୁ 6, ତାମିଲନାଡୁରୁ 4 ଏବଂ ତେଲେଙ୍ଗାନାରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଏବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4054 ହୋଇଛି। ନମ୍ବର 17, ରାମ ମନ୍ଦିର ପ୍ରତିଷ୍ଠାରେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରାଯିବନି। ଜାନୁଆରୀ 22 ତାରିଖରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଯୋଗଦେବେ। ତେବେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ମିଳିବ ନାହିଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିମନ୍ତ୍ରଣ। କେବଳ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଦେଶର ବହୁ ଭିଆଇପି ଏବଂ ଭିଭିଆଇପିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ନମ୍ବର 18, ଚାଇନାରେ କରୋନାର ଭୟାବହ ସ୍ଥିତି, ଶବଦାହ ପାଇଁ ଲମ୍ବା ଲାଇନ୍। ଚୀନରେ କରୋନାର ସ୍ଥିତି ଏବେ ଭୟାନକ ସ୍ଥିତିରେ ପହଞ୍ଚିଛି। ମଶାଣିରେ ଶବଦାହ କରିବାକୁ ଲମ୍ବା ଲାଇନ୍ ଲାଗିଛି। ଶ୍ମଶାନରେ ଶବଦାହ କରିବାକୁ ଘଣ୍ଟା ଘଣ୍ଟା ଧରି ପରିଜନଙ୍କୁ ଅପେକ୍ଷା କରିବାକୁ ପଡୁଛି। 24 ଘଣ୍ଟା ମଶାଣିରେ ଶବଦାହ କରାଯାଉଥିବା ଏନେଇ ସୂଚନା ମିଳିଛି। ତେବେ ମୋହନ ସହରରେ 8ଟି ଶ୍ମଶାନ ଥିବାବେଳେ ସେଠାରେ 24 ଘଣ୍ଟା ଶବଦାହ କରାଯାଉଛି। ମୃତ ସଂଖ୍ୟା ବଢ଼ିବାରେ ଲାଗିଛି। ମୃତଦେହଗୁଡ଼ିକୁ ଡିପ୍ ଫ୍ରିଜରରେ ରଖାଯିବା ସହିତ କ୍ରମିକ ନମ୍ବର କରି ଶବଗୁଡ଼ିକୁ ଦାହ କରାଯାଉଛି। ନମ୍ବର 19, ଆରବିଆଇର ବଡ଼ ନିଷ୍ପତ୍ତି। 2023 ବର୍ଷ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେବେ ନୂଆ ବର୍ଷରେ ଅନେକ କିଛି ପରିବର୍ତ୍ତନ ହେଉଛି। ଆରବିଆଇ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ନୂଆ ନିଷ୍ପତ୍ତି ନେଇଛି। ଏଥିମଧ୍ୟରୁ ଚାରୋଟି ପ୍ରସଙ୍ଗକୁ ଖୁବ୍ ଚର୍ଚ୍ଚା ହେଉଛି। ଯେଉଁଥିରେ 2000 ଟଙ୍କିଆ ନୋଟର ଅନ୍ତ। ବିମୁଦ୍ରୀକରଣ ସମୟରେ ଆସିଥିବା 2000 ଟଙ୍କିଆ ନୋଟ ଚଳିତ ବର୍ଷ ଆରବିଆଇ ଏହାକୁ ବ୍ୟାନ୍ କରିଛି। ଅନ୍ୟପଟେ ବ୍ୟକ୍ତିଗତ ଲୋନ୍ ବୃଦ୍ଧି ଉପରେ ଆରବିଆଇ ପ୍ରଥମ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀଙ୍କୁ ଚେତାବନୀ ଦେଇଛି। ଅନ୍ୟପଟେ ୟୁପିଆଇ କାରବାର ସୀମା ବୃଦ୍ଧି। ଆର୍ଥିକ ସେବାରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବାକୁ ୟୁପିଆଇ ଭାରତରେ ଅଧିକ ବ୍ୟବହାର କରାଯାଉଛି। ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରଖାନା ପାଇଁ ୟୁପିଆଇ କାରବାର 1 ଲକ୍ଷ ଟଙ୍କାରୁ 5 ଲକ୍ଷକୁ ବୃଦ୍ଧି ହୋଇଛି। ନମ୍ବର 20, ମାଟିରେ ମିଶିଲା ଇମ୍ରାନ ଖାନଙ୍କ ଦଳ। ବଢ଼ୁଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଇମ୍ରାନ। ପ୍ରଥମେ ତାଙ୍କ ପାର୍ଟି ପିଟିଆଇ ନିର୍ବାଚନ ଚିହ୍ନ ନିର୍ବାଚନ ଆୟୋଗ ଛଡ଼ାଇ ନେଇଥିଲେ। ତେବେ ଦୀର୍ଘ ସମୟର ଅପେକ୍ଷା ପରେ ଫେବୃଆରୀ ମାସରେ ପାକିସ୍ତାନରେ ନିର୍ବାଚନ ହେବ। ଭୋଟ ପାଇଁ ମଧ୍ୟ 2 ମାସରୁ କମ ସମୟ ବାକି ଅଛି। ଆଇନଗତ ମାମଲା ଏବଂ ଦଣ୍ଡ ଦ୍ୱାରା ଘେରି ରହିଥିବା ଇମ୍ରାନ ଖାନଙ୍କୁ ନିର୍ବାଚନ ପୂର୍ବରୁ ଆଶ୍ୱସ୍ତି ମିଳିବ ନାହିଁ। ଅନ୍ୟପଟେ ପାକିସ୍ତାନର ଇମ୍ରାନ ଖାନଙ୍କ ଦଳ ବେହାଲ ହୋଇଛି। ନିର୍ବାଚନୀ ଚିହ୍ନର ମାନ୍ୟତା ମଧ୍ୟ ହରାଇଛି ଏବଂ ଅନେକ ନେତା ନିର୍ବାଚନ ଲଢ଼ିବାକୁ ଅମଙ୍ଗ ଅଛନ୍ତି। ନମ୍ବର 21, ଆଜିଠାରୁ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଟେଷ୍ଟ ସିରିଜ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସିରିଜର ପ୍ରଥମ ମ୍ୟାଚ୍ ସେଞ୍ଚୁରିଆନ ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବବୁମା ଭାରତୀୟ ପେସ୍ ଆଟାକ୍ ଆକ୍ରମଣ ଉପରେ ବଡ଼ ବିବୃତି ମଧ୍ୟ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଅଧିନାୟକ କହିଛନ୍ତି, ପେସ୍ ଆଟାକକୁ ନେଇ ଭୟଭୀତ ହୋଇଛୁ। ନମ୍ବର 22, ରୋହିତଙ୍କ ପାଖରେ ଶେଷ ସୁଯୋଗ।
ଚଳିତ ବର୍ଷ ଭାରତରେ ଖେଳାଯାଉଥିବା ଆଇସିସି ଓଡିଆଇ ବିଶ୍ୱକପରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ତେବେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ସବୁକିଛି ସ୍ୱପ୍ନ ଭାରତୀୟଙ୍କର ଭାଙ୍ଗି ଯାଇଥିଲା। ଏହାରି ମଧ୍ୟରେ ବଡ଼ କଥା ହେଉଛି, ରୋହିତ ଶର୍ମା ଆଉ ଗୋଟିଏ ମାତ୍ର ମ୍ୟାଚ୍ ପରେ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇପାରିବେ। ତେବେ 50 ଓଭର ବିଶ୍ୱକପରେ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନି ସମକକ୍ଷ ହେବାକୁ ରୋହିତ ଶର୍ମାଙ୍କ ପାଖରେ ଶେଷ ସୁଯୋଗ।